ସଂସଦ ପକ୍ଷରୁ ଗଣତନ୍ତ୍ରକୁ ହତ୍ୟା ପ୍ରତିବାଦରେ ଯାଜପୁର ବ୍ଲକ କଂଗ୍ରେସର ସତ୍ୟାଗ୍ରହ। ସଂସଦ ପକ୍ଷରୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ନିଷ୍ପତ୍ତିର ପ୍ରତିବାଦ କରି ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନରେ ଯାଜପୁର ବ୍ଲକ କଂଗ୍ରେସ କମିଟିର ସଭାପତି ଗଦାଧର ଦାସଙ୍କ ନେତୃତ୍ୱରେ ବରୁଆଁ ଛକଠାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଅଛି। ଏହି ଉପଲକ୍ଷେ ସକାଳ 10 ଘଟିକାଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ କଂଗ୍ରେସ ଦଳର ନେତା ଓ କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ଗଣତନ୍ତ୍ରକୁ ହତ୍ୟା ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ସନ୍ତୋଷ ନନ୍ଦ, ବିଷ୍ଣୁ ଚରଣ ରାଉତ, ଦୁର୍ଯ୍ୟୋଧନ ବେହେରା, ରମେଶ ପତି, ଭାସ୍କର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଜେନା, ଅକ୍ଷୟ ଶତପଥୀ, ଅଲେଖ ପୃଷ୍ଟି, ଶେଖ ଅବଦୁଲ ହଲିମ, ସନ୍ତୋଷ ସାହୁ, ସଞ୍ଜୀବ ଦାସ, ଉତ୍କଳ ପାଣିଗ୍ରାହୀ, ବିନୋଦ ବିହାରୀ ଜେନା, ପ୍ରଶାନ୍ତ କୁମାର ପଥାଳ, ମନୋଜ ସାହୁ, ସୁଭାଷ ଜେନା, ସନ୍ତୋଷ ରାଉତ, ଅଲେଖ ଜେନା, ବୁଲା ଦାସ, ବିଜୟ ମହାପାତ୍ର, ଗଣେଶ ଜେନା, ହୃଷିକେଶ ପତି, ନକୁଳ ସାହୁ, ଅବଦୁଲ ରଉଫ, ଜଗବନ୍ଧୁ ଜେନା, ପରିମଳ ବିଶ୍ୱାଳ ପ୍ରମୁଖ ସାମିଲ ହୋଇଥିଲେ। ସଦର ଥାନା ପୋଲିସ ସତ୍ୟାଗ୍ରହ ସ୍ଥଳରେ ଉପସ୍ଥିତ ଥିବା ଦେଖାଯାଇଥିଲା। ଯାଜପୁରରୁ ଆଦିତ୍ୟଙ୍କ ସହ କୃଷ୍ଣ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।